Hello friends, good morning and Jay Jagannath. ଆଜି ହେଉଛି ହଜବେଣ୍ଡଙ୍କର ବର୍ଥଡେ। ତ ସକାଳୁ ସକାଳୁ ମା ପୁରା ପୂଜାପୂଜି କରିକି ରେଡ଼ି ହେଇଯାଇଥିଲେ। ତ ରୋଷେଇ ସବୁ ସରିଗଲା। ଏବେ କ୍ରିକେଟ୍ ଚାଲିଛି, ୱାର୍ଲଡ଼ କପ୍ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଦେଖୁଛନ୍ତି ବାପା। ମା ସେପଟେ ଶୋଇଛନ୍ତି। ଆଜି ଆମର ବର୍ଥଡେ ପାଇଁ ହଜବେଣ୍ଡଙ୍କ ପାଇଁ କ'ଣ ରୋଷେଇ ହେଇଛି ଦେଖିବା ଚାଲନ୍ତୁ।
उसी आसमान को चीरते हुए सूर्य किरण के जाबाज और इसकी तैयारी चलती आई है, लगातार चलती आ रही है।
ଶାଗ ଭଜା, ମଞ୍ଜା ରାଇ, ଭାତ ଅଛି, ସାଲାଡ଼, ଛତୁ ତରକାରୀ, ପୋଟଳ ତରକାରୀ, ଅଛି ଡାଲି। ରୋଷେଇ ସରିଯାଇଛି। କାଲା ଜାମୁନ ଆଉ ଛେନାପୋଡ଼। ଛେନାପୋଡ଼। ଏଠି ହଜବେଣ୍ଡ ଫ୍ରେଶ୍ ହେଇକି ଆସୁଛନ୍ତି, ମା ତାଙ୍କୁ ଟିକେ ପୂଜାପୂଜି କରିଦେଉଛନ୍ତି। ସେଇଟା ମୁଁ ଭିଡ଼ିଓ କରିଛି। ମୋତେ ଏଇଠି ଦେଖି ମୋ ଛୋଟବେଳ କଥା ମନେ ପଡ଼ିଲା, ଯେମିତି ଅଷ୍ଟମୀରେ ପଢ଼ୁଆ ହେଲେ ସବୁ ଏମିତି ପୂଜା ହେଇକି ପଢ଼ୁଆ ହୁଅନ୍ତି। ସେ ଯାହା ବି ହଉ, ବର୍ଥଡ଼େରେ ବି କେହି କେହି ଏମିତି ପୂଜା ବି କରନ୍ତି। ତ ପୂଜା ସରିଯାଇଛି, ମା ତାଙ୍କୁ ପୁରା ଗେହ୍ଲା କରିଦେବେ ଗେହ୍ଲା ପୁଅଙ୍କୁ, ଆଉ ସେ ଯାଇକି ସମସ୍ତଙ୍କୁ ଟିକେ ମୁଣ୍ଡିଆ ମାରିଦେବେ। ଏଇଠି ସରିଲା ତାଙ୍କର ପୂଜାପୂଜି। ଆଉ
नाम दिया गया था इस टीम को 1983।
ଯାହା କୁହ ପଛେ, ମା ମାନେ ପୁଅମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ପୁଅମାନଙ୍କୁ ଯଦି ଏତେ ଭଲ ପାଆନ୍ତି, ତ ବୋହୂମାନଙ୍କୁ ତ ଭାବ ଆହୁରି ହିଁ ଭଲ ପାଉଥିବେ। ତ ମୋ ଶାଶୁ ମୋତେ ବହୁତ ଭଲ।
कोहली के बल्ले से निकला वो मैच विनिंग शॉट, ये देख सकते हैं, बड़ा छक्का।
ତ ରାତି ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ରାତି ରୋଷେଇ ହେଇଥିଲା ଆମର ପନିର ଆଉ କୋବି, କ୍ୟାପ୍ସିକମ୍, ଆଳୁ ପଡ଼ିକି ଗୋଟେ ତରକାରୀ ହେଇଥିଲା, ଆଉ ବୁଟ ଆଳୁ ତରକାରୀ ହେଇଥିଲା, ଆଉ ପୁରୀ, ମିଠା, କ୍ଷୀରି, କେକ୍। ତ ରୋଷେଇ ମୋ ଦେହ ଯେହେତୁ ଦେହ ଟିକେ ଭଲ ନଥିଲା, ମା ମୁଁ ମିଶିକି ରୋଷେଇ କରିଥିଲୁ। ତ ଇଭିନିଂ ସୁଦ୍ଧା ସରିଯାଇଥିଲା। ତାପରେ ବର୍ଥଡ଼େ କେକ୍ କାଟିଥିଲୁ ଆଉ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଥିଲୁ। ତ ରୋଷେଇ ପୁରା ରେଡ଼ି। ମା ଏଠି ପୁରୀ ବେଲୁଛନ୍ତି, ମୁଁ ଏଠି ପୁରୀ ଛାଣୁଛି। ତ ରୋଷେଇ ସାରି ଦେଇକି ଆମେ ପୁରା ରେଡ଼ି ହେଇଥିଲୁ। ରେଡ଼ି ହେଇଯାଇକି କେକ୍ କଟିଂ କରିଥିଲୁ।
ଲଗେଇବା।
ତ ଏଇଠି ହଜବେଣ୍ଡ ଖାଇବାକୁ ତାକୁ ପାର୍ସଲ୍ କରି କରି ପୁରା ଟାୟାର୍ଡ଼ ହେଇଯାଇଥିଲେ। ତ ଆମେ ଜଲ୍ଦି ଜଲ୍ଦି ସାରି ଦେଇଥିଲୁ। ଦିନ ସାରା ବହୁତ ବି କାମ ଥିଲା। ତ ଆମେ ସାଙ୍ଗ, ଏଇଟା ଆମର ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସମସ୍ତେ ମିଶିକି ଅଛୁ ଗୋଟେ ଟାଇପ୍ ଗୋଟେ ପାଖ, ମାନେ ଗୋଟେ ଜାଗାରେ। ତ ସାଙ୍ଗ ହେଇକି ସମସ୍ତେ କେକ୍ କାଟିଥିଲୁ। ନୂଆ ଘରକୁ ଅବଶ୍ୟ ସିଫ୍ଟିଂ କରିଦେଇଛୁ, କିନ୍ତୁ ସାମାନ ଆରେଞ୍ଜ ହେଇନି। ତ ଯାହା ଯେମିତି ଯେଉଁଠି ପଡ଼ିଛି, ଅଳ୍ପ ଅଳ୍ପ ଯାହା ଯେମିତି ହେଇଛି। ତ ସବୁ ସରିଲା ପରେ ଆମର ଟିକେ ଫଟୋ ସେସନ୍ ଚାଲିଥିଲା। ଫଟୋ ମିଶି ସମସ୍ତେ ଉଠେଇଥିଲୁ।
ତାପରେ ସାଙ୍ଗ ହେଇକି ଆମେ ଡିନର୍ କରିଥିଲୁ। ତ ଆଜି ଭିଡ଼ିଓ ଏତିକି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ହଜବେଣ୍ଡକୁ ବହୁତ ସାରା ବ୍ଲେସିଂସ୍ ଆଉ ଭଲ ପାଇବା ଦେବେ। Thank you for watching.